ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା contribution of famous literate for development of Odia। ତ ଓଡ଼ିଆ ଭାଷା ପ୍ରତି ପ୍ରମୁଖ ସ୍ରଷ୍ଟାବର୍ଗଙ୍କର କ'ଣ ଅବଦାନ ରହିଛି, ସେସବୁ ବିଷୟରେ ଆମେ ବ୍ରିଫଲି ଡିସ୍କସନ୍ କରିବା, ଯେଉଁଟାକି ତୁମର OTET ସିଲାବସ୍ରେ ରହିଛି। ତ OTET ସିଲାବସ୍ରେ ତୁମର କେତେଜଣ ରାଇଟରଙ୍କୁ ସ୍ପେସିଫିକ୍ କରିଦେଇଛି। ତ ଯେମିତିକି ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ରାଧାନାଥ ରାୟ, ସୁରେନ୍ଦ୍ର ମହାନ୍ତି ଆଣ୍ଡ ଗୋପୀନାଥ ମହାନ୍ତି। ତ ଏଇମାନଙ୍କ ବିଷୟରେ ଆମେ ବ୍ରିଫଲି ଡିସ୍କସନ୍ କରିବା, ତାଙ୍କର କ'ଣ କୃତି ରହିଛି, ସେଗୁଡ଼ା ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏକ୍ଜାମ୍ରେ ତୁମର କ୍ୱେଶ୍ଚନ୍ ଆସୁଛି। ତ ଯେମିତିକି ଗୋପୀନାଥ ମହାନ୍ତି କ'ଣ ଲେଖିଛନ୍ତି, ଚାରିଟା ତୁମକୁ ପ୍ରବନ୍ଧ ଦେଇଥିବ। ଅଦରୱାଇଜ୍ ମାଟି ମଟାଳ କିଏ ଲେଖିଛନ୍ତି, ଚାରିଜଣ ରାଇଟରଙ୍କ ନାଁ ଦେଇଥିବ। ଏଇଭଳିଆ କ୍ୱେଶ୍ଚନ୍ ବହୁତ ଆସୁଛି। ତ ଯେତିକି ମୁଁ ତୁମକୁ ଆଜି କହିବି, ସେତିକିକୁ ତୁମେ ମନେ ରଖିବ, ସେଇ ଭିତରେ ତୁମେ କ୍ୱେଶ୍ଚନ୍ ପାଇଯିବ। ତ ଭଲ ଭାବରେ ଭିଡ଼ିଓକୁ ଦେଖିବ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଆଉ PDF ତୁମକୁ ମୁଁ ପ୍ରୋଭାଇଡ଼ କରିଦେବି ହ୍ୱାଟ୍ସଆପ୍ ଗ୍ରୁପ୍ରେ। ହେଲା, ତ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦେଖିବା ରାଧାନାଥ ରାୟଙ୍କ କଥା। ତ ରାଧାନାଥ ରାୟଙ୍କୁ ଉପାଧି ମିଳିଥିଲା କବିବର। କବିବର ରାଧାନାଥ ରାୟ ଆମେ କହିଥାଉ, ସମସ୍ତେ ଜାଣିଛ। ତ କବିବର ରାଧାନାଥ ରାୟ ଜଣେ ସୁନାମଧନ୍ୟ ବ୍ୟକ୍ତିତ୍ୱ ଥିଲେ, ତୁମେ ଭଲରେ ଜାଣିଛ ତାଙ୍କୁ। ତ ସେ ଜଣେ ଶିକ୍ଷକ ଥିଲେ ପ୍ରଥମେ, ତ ଆଧୁନିକ ଯୁଗର ପ୍ରବର୍ତ୍ତକ ବୋଲି ତାଙ୍କୁ ମଧ୍ୟ କୁହାଯାଏ। ତା ସହିତ ଏତିକି ତୁମକୁ କହି ରଖିବି, ଏତିକି ଜିନିଷ ମନେ ରଖିବ କି ପ୍ରଥମେ ସେ ବଙ୍ଗଳା ଭାଷାରେ ଲେଖାଲେଖି କରୁଥିଲେ, ତାପରେ ସେ ଓଡ଼ିଆକୁ ଆସିଲେ, ମାନେ ଓଡ଼ିଆ ଭାଷାରେ ଲେଖାଲେଖି କଲେ। ଭୂଦେବ ମୁଖୋପାଧ୍ୟାୟ ବୋଲି ଜଣେ ତାଙ୍କର ମାନେ ସାଙ୍ଗ ଭଳିଆ ହେବେ, ତ ସିଏ ତାଙ୍କୁ ପ୍ରବର୍ତ୍ତେଇଥିଲେ କି ଓଡ଼ିଆ ଭାଷାରେ ଲେଖାଲେଖି କରିବା ପାଇଁ। ହେଲା, ତ ଏଇ ଜିନିଷ ତୁମର କ୍ୱେଶ୍ଚନ୍ ଆସିବ ନାହିଁ, କେବଳ ତାଙ୍କ ବିଷୟରେ ଟିକେ ଜାଣିବା ପାଇଁ ମୁଁ ତୁମକୁ କହିଦେଉଛି। ତ ରାଧାନାଥ ରାୟ ପ୍ରଥମେ ଲେଖାଲେଖି କରିଥିଲେ ବଙ୍ଗଳା ଭାଷାରେ, ଯେଉଁଟାକି 1868 ମସିହାରେ ଥିଲା କବିତାବଳୀ। ହେଲା, କେତେ ଗୁଡ଼ିଏ କବିତାକୁ ନେଇକି ସେ ଗୋଟେ ବହି ବାହାର କରିଥିଲେ, ସେଟା ହେଉଛି କବିତାବଳୀ, 1868 ମସିହାରେ ସେ ଲେଖିଥିଲେ। ତ ଓଡ଼ିଆ ପ୍ରତି ତାଙ୍କର କ'ଣ ଅବଦାନ ରହିଥିଲା ନା, ଓଡ଼ିଆରେ ସେ ବିଭିନ୍ନ ପ୍ରକାର ଲେଖିଛନ୍ତି, ଯେମିତିକି ମେଘଦୂତକୁ ଓଡ଼ିଆରେ ଅନୁବାଦ କରିଛନ୍ତି, ଯେଉଁଟାକି ସମସ୍ତେ ବହୁତ ମାନେ ପପୁଲାର ହେଇଥିଲା ସେଇଟା। ମେଘଦୂତ, ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା, ପାର୍ବତୀ, ଏଗୁଡ଼ାକ ସବୁ ତାଙ୍କର ଫେମସ୍ କୃତି। ତ ଆମେ ଦେଖିନେବା ତାଙ୍କର କ'ଣ କ'ଣ କୃତି ରହିଛି। ବିବେକୀ ଲେଖିଥିଲେ ସେ ପ୍ରବନ୍ଧ 1873 ମସିହାରେ, ମନେ ରଖିବ। କେତେ ଗୁଡ଼ା ମୁଁ କହିଦେଉଛି, ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବ। ଇତାଲୀୟ ଯୁବା, ଇଟାଲୀୟ ଯୁବା ଯେଟାକୁ ଆମେ କହୁଛୁ, ସେ ପ୍ରବନ୍ଧ ସେ ଲେଖିଥିଲେ 1874 ମସିହାରେ। ମେଘଦୂତ, ମେଘଦୂତଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। ଏଇଟା କ୍ୱେଶ୍ଚନ୍ ମେ ବି ଆସିପାରେ। ମେଘଦୂତ ଯେଗୁଡ଼ା ମୁଁ ଇମ୍ପୋର୍ଟାଣ୍ଟ ମାରିଦେଉଛି, ସେଗୁଡ଼ା ମନେ ରଖିବ। ସବୁଗୁଡ଼ା ତ ଦେଖିନେବ, ବଟ୍ ମେଘଦୂତ ଯେମିତି କେଦାର ଗୌରୀ, ଏଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ, ତ ସେଗୁଡ଼ାକୁ ମୁଁ ଟିକେ କହିଦେଉଛି, ମନେ ରଖିବ। ମେଘଦୂତ ଇମ୍ପୋର୍ଟାଣ୍ଟ ରହିବ, ଯେଉଁଟାକି ସେ ଅନୁବାଦ କରିଥିଲେ ଓଡ଼ିଆ ଭାଷାରେ 1874 ମସିହାରେ। କବିତାବଳୀକୁ ଓଡ଼ିଆ ଭାଷାରେ ଅନୁବାଦ କରିଥିଲେ 1876 ମସିହାରେ, ଯେଉଁଟାକି ପ୍ରଥମେ ବେଙ୍ଗଲରେ ଥିଲା, ମାନେ ବେଙ୍ଗଲୀ ଭାଷାରେ ଥିଲା। ତ କେଦାର ଗୌରୀ ଇମ୍ପୋର୍ଟାଣ୍ଟ ରହିବ। କେଦାର ଗୌରୀ ଓଡ଼ିଆରେ ଲେଖିଥିଲେ 1885 ମସିହାରେ। ମସିହା ମନେ ରଖିବା ଦରକାର ନାହିଁ, କେବଳ ରାଇଟର କିଏ ମନେ ରଖିବ। କେଦାର ଗୌରୀ ଲେଖିଥିଲେ ରାଧାନାଥ ରାୟ 1885 ମସିହାରେ। ଚନ୍ଦ୍ରଭାଗା ଲେଖିଥିଲେ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ଚନ୍ଦ୍ରଭାଗା 1886 ମସିହାରେ। ନନ୍ଦିକେଶ୍ୱରୀ ଇମ୍ପୋର୍ଟାଣ୍ଟ, ଓଡ଼ିଆରେ ଲେଖିଥିଲେ ନନ୍ଦିକେଶ୍ୱରୀ 1887 ମସିହାରେ। ଉଷା 1888 ମସିହାରେ। ପାର୍ବତୀ ଲେଖିଥିଲେ 1890 ମସିହାରେ। ଚିଲିକା, ଯେଉଁଟାକି ଆମେ ଖଣ୍ଡକାବ୍ୟ କହିଥାଉ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଚିଲିକା ଲେଖିଥିଲେ ରାଧାନାଥ ରାୟ 1892 ମସିହାରେ। ମହାଯାତ୍ରା ବି ଇମ୍ପୋର୍ଟାଣ୍ଟ, ମହାଯାତ୍ରା ଯେଉଁଟାକି ଲେଖିଥିଲେ 1892 ମସିହାରେ। ତୁଳସୀ ସ୍ତବକ ଲେଖିଥିଲେ 1894 ମସିହାରେ। ହେଲା, ତ ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ମୁଁ ଇମ୍ପୋର୍ଟାଣ୍ଟ ଗୁଡ଼ା ବାଛିକି ହିଁ ଲେଖିଛି। ତ ଦେଖିନେବା, ଆଉ ଥରେ ଦେଖିନେବା। ଦେଖ, ବିବେକୀ ପ୍ରବନ୍ଧ ଲେଖିଥିଲେ ରାଧାନାଥ ରାୟ। ବିବେକୀ, ଇତାଲୀୟ ଯୁବା, ମେଘଦୂତ, କବିତାବଳୀ, କେଦାର ଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚିଲିକା ଯେଉଁଟାକି ଗୋଟେ ଖଣ୍ଡକାବ୍ୟ, ମହାଯାତ୍ରା, ତୁଳସୀ ସ୍ତବକ। ଆହୁରି ଅନେକ ଲେଖିଛନ୍ତି, କିନ୍ତୁ ଏଗୁଡ଼ାକ ମ୍ୟାକ୍ସିମମ୍ ଟାଇମ୍ କ୍ୱେଶ୍ଚନ୍ ଆସେ। ମହାଯାତ୍ରା ତୁମର ଥରେ କ୍ୱେଶ୍ଚନ୍ରେ ଆସିଥିଲା OTETରେ, ତ ମନେ ରଖିବ ଏଇସବୁ ଜିନିଷ ଗୁଡ଼ାକୁ। ନେକ୍ସଟ ଆମେ ଦେଖିବା ଦରବାର। ଦରବାର ବି ଲେଖିଥିଲେ ରାଧାନାଥ ରାୟ। ସାବିତ୍ରୀ ଚରିତ୍ର ଲେଖିଥିଲେ 1906 ମସିହାରେ। ଯଯାତି କେଶରୀ, ଉର୍ବଶୀ। ହେଲା, ତ ଏଇ ଲାଷ୍ଟ ଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଦରବାରଟା ଇମ୍ପୋର୍ଟାଣ୍ଟ ରହିବ। ତ ମନେ ରଖିଦେବ ସବୁଗୁଡ଼ାକ। ପ୍ରଥମ କେତେଟା ଛାଡ଼ି ଦେଇକି, ଧର ବିବେକୀ, ଇତାଲୀୟ ଯୁବା, ଏଗୁଡ଼ା ଏତେ ଆସିବନି। ତ ମେଘଦୂତ, କେଦାର ଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଏଗୁଡ଼ାକ ସବୁ ଲାଷ୍ଟ ଗୁଡ଼ାକୁ ବି ମନେ ରଖିଦେବ। ହେଲା, ତ ନେକ୍ସଟ ଆମେ ଦେଖିବା ବିବେକୀ ପ୍ରବନ୍ଧ ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ, ସେଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି, ମନେ ରଖିବ। ବିବେକୀ ପ୍ରବନ୍ଧ ଯେଉଁ ରହିଛି, ସେଟା ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ। ତା ପୂର୍ବରୁ ସେ ବେଙ୍ଗଲୀ ଭାଷାରେ ଲେଖାଲେଖି କରିଥିଲେ, ବଙ୍ଗଳା ଭାଷାରେ। ତ ବିବେକୀ ପ୍ରବନ୍ଧ ସେ ପ୍ରଥମେ ଲେଖିଥିଲେ 1873 ମସିହାରେ। ଏଇଠି ମୁଁ ଲେଖିଛି। ତ ବିବେକୀ 1873 ମସିହାରେ ସେ ଲେଖିଥିଲେ, ଯେଉଁଟାକି ପ୍ରଥମ ପ୍ରବନ୍ଧ ତାଙ୍କର, ଆଉ ଓଡ଼ିଆ ଭାଷାରେ ମଧ୍ୟ ସେଟା ପ୍ରଥମ ପ୍ରବନ୍ଧ। ତ ବିବେକୀ ଏବଂ ଇତାଲୀୟ ଯୁବା ନାମକ ଦୁଇଟି ପ୍ରବନ୍ଧ ସେ ରଚନା କରିଥିଲେ, ଯେଉଁଟାକି ମୋଷ୍ଟ ମାନେ ପପୁଲାର ଥିଲା। ତ କେଦାର ଯେଉଁ 1885ରୁ 1890 ମସିହାରେ ସେ ପାଞ୍ଚଟା ପ୍ରବନ୍ଧ ରଚନା କରିଥିଲେ, ଯେଉଁଟାକି ତାଙ୍କୁ ବହୁତ ପପୁଲାର କରିଦେଇଥିଲା, ଘରେ ଘରେ ପରିଚିତ କରାଇଦେଇଥିଲା 1885ରୁ 1890, ଯେଉଁଟାକି ଆମେ ଡିସ୍କସନ୍ ଅଲରେଡ଼ି କରିସାରିଛୁ। କେଦାର ଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା ଏବଂ ପାର୍ବତୀ। ତ ଏଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଗୁଡ଼ାକୁ ଭଲ ଭାବରେ ମନେ ରଖିବ। କିଏ ଲେଖିଛନ୍ତି ୟାକୁ? କବିବର ରାଧାନାଥ ରାୟ।
ହେଲା। ତ ନେକ୍ସଟ ଆମେ ଦେଖିବା ଫକୀରମୋହନ ସେନାପତି। ତ ଫକୀରମୋହନ ସେନାପତିଙ୍କୁ କ'ଣ କୁହାଯାଏ? ବ୍ୟାସକବି ଫକୀରମୋହନ ସେନାପତି। ଜାଣିଥିବ, ବ୍ୟାସକବି ଉପାଧି ସିଏ ପାଇଥିଲେ। ତ ସିଏ ବାଲେଶ୍ୱରରୁ ବିଲଙ୍ଗ କରନ୍ତି। ତ ପ୍ରଥମେ ସିଏ ଲେଖାଲେଖି ଏତେ କରୁନଥିଲେ। ଯେତେବେଳେ ବଙ୍ଗାଳୀମାନେ କ'ଣ କଲେ ନା 1868 ମସିହାରେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୟ, ହେଲା, ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୟ, ଏଇଭଳିଆ ଗୋଟେ ସିଏ ଟାଇଟେଲ୍ ଦେଇକି ଗୋଟେ ପୁସ୍ତକ ରଚନା କରିଥିଲେ, ଯେଉଁଟାକି ଫକୀରମୋହନ ସେନାପତିଙ୍କୁ ବହୁତ ଖରାପ ଲାଗିଥିଲା, ବହୁତ ବାଧିଥିଲା ତାଙ୍କୁ। ତ ତାପରେ ସିଏ ମାନେ ଇଚ୍ଛା କଲେ, ଇଚ୍ଛା ପ୍ରକାଶ କଲେ କି ସିଏ ବି ଓଡ଼ିଆ ଭାଷାରେ ହିଁ ଲେଖାଲେଖି କରିବେ ଆଉ ବହୁତ ଫେମସ୍ ହେବେ, ବହୁତ ଲୋକଙ୍କ ପାଖରେ ଓଡ଼ିଆ ଭାଷାକୁ ପରିଚିତ କରାଇବେ। ତାପରେ ଯାଇକି ସେ ଲେଖାଲେଖି କରିବା ଷ୍ଟାର୍ଟ କରିଥିଲେ। ପ୍ରଥମେ ଯେତେବେଳେ 1868 ମସିହାରେ ଏଇ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୟ ବେଙ୍ଗଲୀ ମାନେ ସବୁ ଲେଖିଥିଲେ, ତ ସେତେବେଳେ କ'ଣ ସେ କଲେ ନା ପ୍ରଥମେ ସେଇ ମସିହାରେ, ମାନେ 1868 ମସିହାରେ ବୋଧଦାୟିନୀ ନାମକ ଏକ ସାହିତ୍ୟ ପତ୍ରିକା ସିଏ ପ୍ରଥମେ ବାହାର କରିଥିଲେ, ଯିଏକି ମାନେ ତାର ସେ ସମ୍ପାଦକ ଥିଲେ ଫକୀରମୋହନ ସେନାପତି। ହେଲା, ବୋଧଦାୟିନୀ ସାହିତ୍ୟ ପତ୍ରିକାର ସମ୍ପାଦକ ଥିଲେ ଫକୀରମୋହନ ସେନାପତି, ଯେଉଁଟାକି ଆମର ବାଲେଶ୍ୱରରେ ଛାପାଖାନା ବସେଇକି ସେ ସେଇଠୁ ପ୍ରିଣ୍ଟ କରୁଥିଲେ। ମନେ ରଖିବ, ବୋଧଦାୟିନୀ। ତାପରେ କ'ଣ ହେଲା ନା ବାଲେଶ୍ୱର ସମ୍ବାଦ ବାହିକା ନାମକ ସମ୍ବାଦପତ୍ର ସେ ପ୍ରକାଶ କଲେ। ତାପରେ ଆସ୍ତେ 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 ସିଏ ଲେଖାଲେଖି ଷ୍ଟାର୍ଟ କଲେ। ତାପରେ ପ୍ରଥମ ତାଙ୍କର ଲେଖା ରହୁଥିଲା ଭାରତବର୍ଷ ଓ ଇତିହାସ। ମନେ ରଖିବ, ଏଇଟା କ୍ୱେଶ୍ଚନ୍ ଆସେ, ଭାରତବର୍ଷ ଓ ଇତିହାସ କିଏ ଲେଖିଥିଲେ? ଫକୀରମୋହନ ସେନାପତି। ହେଲା, ବୋଧଦାୟିନୀର ସମ୍ପାଦକ କିଏ ଥିଲେ? ଫକୀରମୋହନ ସେନାପତି। ଫାଉଣ୍ଡର କିଏ ଥିଲେ? ଫକୀରମୋହନ ସେନାପତି। ସେଇଟା ଏକା କଥା। ହେଲା, ତ ମନେ ରଖିବ, ଭାରତବର୍ଷର ଇତିହାସ ସେଟା ଫକୀରମୋହନ ସେନାପତିଙ୍କର ଗୋଟେ କୃତି। ତ ରାମାୟଣ, ମହାଭାରତ ଆଦି ଅନୁବାଦ କରିବା ସହିତ ଉତ୍କଳ ଭ୍ରମଣ, କ'ଣ ବୌଦ୍ଧାବତାର କାବ୍ୟ, କାବ୍ୟ ଧୂଳି ଏଗୁଡ଼ାକ ସେ ଲେଖିଥିଲେ। ମନେ ରଖିବ, କ'ଣ ସେ ରାମାୟଣ ମହାଭାରତକୁ ଓଡ଼ିଆରେ ଅନୁବାଦ କରିଥିଲେ, ତା ସହିତ ଉତ୍କଳ ଭ୍ରମଣ, ବୌଦ୍ଧାବତାର କାବ୍ୟ, କାବ୍ୟ ଧୂଳି ଏଗୁଡ଼ାକ ଗୋଟେ ଗୋଟେ ତାଙ୍କର କାବ୍ୟକୃତି। ହେଲା, କବିତାର ସମାହାର, କାବ୍ୟକୃତି ଗୋଟେ ଗୋଟେ। ତ ଅବସର ବାସରେ, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା କ୍ୱେଶ୍ଚନ୍ ଆସେ, ଅବସର ବାସରେ ୟାକୁ ସିଏ ଅନୁବାଦ କରିଥିଲେ ଓଡ଼ିଆ ଭାଷାକୁ। ହେଲା, ମନେ ରଖିବ, ଅବସର ବାସରେ କିଏ ଅନୁବାଦ କରିଥିଲେ? ଫକୀରମୋହନ ସେନାପତି। ତ ଲାଷ୍ଟରେ ଅନ୍ତିମ ପର୍ଯ୍ୟାୟରେ ସେ କ'ଣ ଲେଖିଥିଲେ ନା ମାମୁଁ, ଲଛମା, 6 ମାଣ 8 ଗୁଣ୍ଠ, ପ୍ରାୟଶ୍ଚିତ ଏବଂ 20ଟି ଛୋଟ ଛୋଟ କ୍ଷୁଦ୍ର ଗଳ୍ପ ସେ ଲେଖିଥିଲେ। ମନେ ରଖିବ, ମାମୁଁ, ଲଛମା, 6 ମାଣ 8 ଗୁଣ୍ଠ, ପ୍ରାୟଶ୍ଚିତ ଏଗୁଡ଼ା ହେଉଛି ବ୍ୟାସକବି ଫକୀରମୋହନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କୃତି। ହେଲା, ଏ ଭିତରୁ କ୍ୱେଶ୍ଚନ୍ ଆସିଯାଏ, ମାମୁଁ, ଲଛମା, 6 ମାଣ 8 ଗୁଣ୍ଠ, ପ୍ରାୟଶ୍ଚିତ, ଅବସର ବାସରେ କିଏ ଅନୁବାଦ କରିଥିଲେ? ଫକୀରମୋହନ ସେନାପତି। ହେଲା, ବୁଦ୍ଧାବତାର କାବ୍ୟ, କାବ୍ୟ ଧୂଳି, ଉତ୍କଳ ଭ୍ରମଣ, ଏଥିରୁ କ୍ୱେଶ୍ଚନ୍ ତ ଆସେ ନାହିଁ, ତଥାପି ମନେ ରଖିଥିବ। ତ କ୍ଷୁଦ୍ର ଗଳ୍ପରୁ ମଧ୍ୟ କ୍ୱେଶ୍ଚନ୍ ଆସିଯାଏ, କ'ଣ କ'ଣ କ୍ଷୁଦ୍ର ଗଳ୍ପ ସେ ଲେଖିଥିଲେ। ସିଏ କ୍ଷୁଦ୍ର ଗଳ୍ପ ପାଇଁ ବେଶୀ ଫେମସ୍। ତ ରେବତୀ, ବାଲେଶ୍ୱର ରାହାଜାନୀ, ଡାକୁମୁନ୍ସି, ଏଇଟା ଆସିବ। ରେବତୀ, ଡାକୁମୁନ୍ସି, ରାଣ୍ଡିପୁଅ ଅନନ୍ତା, ଏଗୁଡ଼ାକ ଇମ୍ପୋର୍ଟାଣ୍ଟ। ବରେଇ ବିଶାଳ, ପେଟେଣ୍ଟ ମେଡ଼ିସିନ ଇମ୍ପୋର୍ଟାଣ୍ଟ, ଯେଉଁଟାକି ନାଟକ ଆକାରରେ ଆମେ ଦେଖିଛୁ, ତ ଦେଖିଥିବ ତୁମେମାନେ ବି। ତ ବଗୁଲା ବଗୁଲି, ପାଠେଇ ବୋହୂ, ସୁନା ବୋହୂ, ଧୂଳିଆ ବାବା, ଏଗୁଡ଼ାକ ସବୁ କ୍ଷୁଦ୍ର ଗଳ୍ପ ଫକୀରମୋହନ ସେନାପତିଙ୍କର। ହେଲା, ଆଉ ଥରେ ଦେଖିନେବ, ଏ ଯେଉଁ ବାଲେଶ୍ୱରୀ ରାହାଜାନ, ରେବତୀ, ଡାକୁମୁନ୍ସି, ରାଣ୍ଡିପୁଅ ଅନନ୍ତା, ବୀରେଇ ବିଶାଳ, ପେଟେଣ୍ଟ ମେଡ଼ିସିନ, ବଗୁଲା ବଗୁଲି, ପାଠେଇ ବୋହୂ, ସୁନା ବୋହୂ, ଧୂଳିଆ ବାବା, ଏଗୁଡ଼ା ହେଉଛି କ୍ଷୁଦ୍ର ଗଳ୍ପ। ହେଲା, ଇମ୍ପୋର୍ଟାଣ୍ଟ ପିଲାମାନେ, ମୁଁ ତ PDF ତୁମକୁ ଦେଇଦେବି, ବାରମ୍ବାର ପ୍ରାକ୍ଟିସ୍ କରିବ। ତ ଯେତେବେଳେ ବି ଭିଡ଼ିଓ ତୁମେ ଫ୍ରି ରହୁଛ, ସେତେବେଳେ ଇୟରଫୋନ୍ ଦେଇକି କାନରେ ଶୁଣ, ବାରମ୍ବାର ଶୁଣ, ତୁମର ପ୍ରାକ୍ଟିସ୍ ହେଇଯିବ, ମନେ ରହିଯିବ। ଆଉ ନିଜେ ମଧ୍ୟ PDF ଦେଖିକି ଡେଲି ଗୋଟେ ରାଇଟରଙ୍କୁ, ମାନେ ରାଇଟରଙ୍କର କୃତିକୁ ତୁମେ ମାନେ ପଢ଼, ତାପରେ ଲେଖାଲେଖି କର। ଅଦରୱାଇଜ୍ ତୁମେ ଏକ୍ଜାମ୍ରେ ଠିକ୍ ଆନ୍ସର୍ ଜାଣିପାରିବ ନାହିଁ। ଆଉ ଏଇ ଭିତରୁ ତୁମେ ମ୍ୟାକ୍ସିମମ୍ କିଛି ଜାଣିଥିବ, ଏମିତି ନୁହେଁ ଯେ ତୁମେ ଜାଣିନଥିବ, ମ୍ୟାକ୍ସିମମ୍ ଜାଣିଥିବ। ଆଉ ଯେଉଁଟା ଜାଣିନାହ ସେଟାକୁ ପ୍ରାକ୍ଟିସ୍ କର। ହେଲା, ଆଉ ଯେଉଁ ରହିଲା ଏଇଠି ମାମୁଁ, ଲଛମା, 8 ଗୁଣ୍ଠ, 6 ମାଣ 8 ଗୁଣ୍ଠ, ପ୍ରାୟଶ୍ଚିତ, ଏଗୁଡ଼ା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଗୁଡ଼ା ଫକୀରମୋହନ ସେନାପତିଙ୍କର କୃତି। ହେଲା, ତ ନେକ୍ସଟ ଦେଖିବା ଗଙ୍ଗାଧର ମେହେର। ଗଙ୍ଗାଧର ମେହେରଙ୍କର କ'ଣ କୃତି ରହିଛି? ରସ ରତ୍ନାକର ଲେଖିଥିଲେ ଗଙ୍ଗାଧର ମେହେର। ଅହଲ୍ୟା ସ୍ତବ, ଅହଲ୍ୟା ସ୍ତବ ବହୁତ ଫେମସ୍ ଥିଲା ସେତେବେଳେ, ଯେଉଁଟାକି ପୌରାଣିକ ସାହିତ୍ୟରୁ ସେ ସଂଗୃହୀତ କରିଥିଲେ ଅହଲ୍ୟା ସ୍ତବ। ହେଲା, ରସ ରତ୍ନାକର ଲେଖିଥିଲେ ଗଙ୍ଗାଧର ମେହେର। ଅହଲ୍ୟା ସ୍ତବ, ଇନ୍ଦୁମତୀ, କୀଚକବଧ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଇନ୍ଦୁମତୀ, କୀଚକବଧ, ପ୍ରଣୟ ବଲ୍ଲରୀ। ପ୍ରଣୟ ବଲ୍ଲରୀକୁ ସବୁବେଳେ କନଫ୍ୟୁଜ୍ ହେଇଯାଆନ୍ତି, ମାନେ ପ୍ରତ୍ୟେକ ପିଲା କନଫ୍ୟୁଜ୍ ହେଇଯାଆନ୍ତି ଉପେନ୍ଦ୍ର ଭଞ୍ଜଙ୍କ ସହିତ, ମାନେ ପ୍ରଣୟ ବଲ୍ଲରୀ ଲେଖିଥିଲେ ଉପେନ୍ଦ୍ର ଭଞ୍ଜ, ଏମିତି ମାଇଣ୍ଡକୁ ଆସିଯାଏ। କିନ୍ତୁ ମନେ ରଖିବ, ପୁରାପୁରି ଲେଖିକି ତୁମେ ମନେ ରଖିବ। ପ୍ରଣୟ ବଲ୍ଲରୀ, ଇନ୍ଦୁମତୀ, କୀଚକବଧ, ଅହଲ୍ୟା ସ୍ତବ, ରସରତ୍ନାକର ଗଙ୍ଗାଧର ମେହେରଙ୍କର କୃତି। ଆହୁରି ଅନେକ ରହିଛି, ଦେଖ, ତପସ୍ୱିନୀ, ଅହଲ୍ୟା ସ୍ତବ ଦୁଇଥର ଲେଖି ଦିଆହେଇଛି। ତ ତପସ୍ୱିନୀ, ଅଭିଶପ୍ତା, ପ୍ରସ୍ତରଭୂତା ଅହଲ୍ୟା, ଏଗୁଡ଼ାକ ସବୁ ଲେଖିଥିଲେ ଗଙ୍ଗାଧର ମେହେର। ହେଲା, ତାଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କୀଚକବଧ, ପ୍ରଣୟ ବଲ୍ଲରୀ, ଇନ୍ଦୁମତୀ, ଏଗୁଡ଼ା ଆସିଯାଏ, ହେଲା, ମନେ ରଖିବ। ନେକ୍ସଟ ଦେଖିବା ସୁରେନ୍ଦ୍ର ମହାନ୍ତିଙ୍କର କ'ଣ କୃତି ରହିଛି। କଲେଜ ବୟ, କଲେଜ ବୟ ଲେଖିଥିଲେ ସୁରେନ୍ଦ୍ର ମହାନ୍ତି 1947 ମସିହାରେ। ବଧୂ ଓ ପ୍ରିୟା 1948 ମସିହାରେ। ସହସ୍ର ଶଯ୍ୟାର ନାୟିକା 1952 ମସିହାରେ। ମସିହା ମନେ ରଖିବା ଦରକାର ନାହିଁ, କେବଳ ଟାଇଟେଲ୍ ମନେ ରଖ ଆଉ ରାଇଟର କିଏ ମନେ ରଖ। ଅନ୍ଧ ଦିଗନ୍ତ, ନୀଳ ଶୈଳ, ଶତାବ୍ଦୀର ସୂର୍ଯ୍ୟ ଲେଖିଥିଲେ 1970 ମସିହାରେ। ହଂସଗୀତି 1975 ମସିହାରେ। ନୀଳାଦ୍ରି ବିଜୟ 1980 ମସିହାରେ। ଆଜୀବକର ଅଟ୍ଟହାସ୍ୟ, କଳାନ୍ତର ଲେଖିଥିଲେ 1972 ମସିହାରେ। ଆଉ ଥରେ ଦେଖିନେବା ସୁରେନ୍ଦ୍ର ମହାନ୍ତିଙ୍କର କୃତିକୁ। କଲେଜ ବୟ ଲେଖିଥିଲେ 1947ରେ। ବଧୂ ଓ ପ୍ରିୟା, ସହସ୍ର ଶଯ୍ୟାର ନାୟିକା, ଅନ୍ଧ ଦିଗନ୍ତ, ନୀଳ ଶୈଳ, ଶତାବ୍ଦୀର ସୂର୍ଯ୍ୟ, ହଂସଗୀତି, ନୀଳାଦ୍ରି ବିଜୟ, ଆଜୀବକର ଅଟ୍ଟହାସ୍ୟ, କଳାନ୍ତର ଲେଖିଥିଲେ ସୁରେନ୍ଦ୍ର ମହାନ୍ତି। ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବ। ମେ ବି ଫକୀରମୋହନ, ରାଧାନାଥ ରାୟ ଏଥିରୁ କ୍ୱେଶ୍ଚନ୍ ନ ଆସିକି ସୁରେନ୍ଦ୍ର ମହାନ୍ତି, ଗୋପୀନାଥ, ଏମିତି ଗୋପୀନାଥ ମହାନ୍ତିଙ୍କଠୁ କ୍ୱେଶ୍ଚନ୍ ଆସିଯାଇପାରେ, କାହିଁକିନା ସେମାନେ ବହୁତ ପପୁଲାର, ସେମାନଙ୍କୁ ସବୁ ଜାଣିଥିବେ, ଏମିତି ମାଇଣ୍ଡରେ ଆସିଯାଏ। ସୁରେନ୍ଦ୍ର ମହାନ୍ତିଙ୍କର କୃତି ମ୍ୟାକ୍ସିମମ୍ ମନେ ନଥିବ, ତ ସେଥିପାଇଁ ଏଥିରୁ ମଧ୍ୟ କ୍ୱେଶ୍ଚନ୍ ପଡ଼ିଯାଏ। ତ ସେଥିପାଇଁ ତୁମେ ଏଗୁଡ଼ାକୁ ମଧ୍ୟ ଭଲ ଭାବରେ ମନେ ରଖିବ। ହେଲା, ତ ଆଉ କୃଷ୍ଣଚୂଡ଼ା ମଧ୍ୟ ସେ ଲେଖିଥିଲେ, ଯେଉଁଟାକି କ୍ଷୁଦ୍ର ଗଳ୍ପ ତାଙ୍କର। କୃଷ୍ଣଚୂଡ଼ା 1951 ଲେଖିଥିଲେ। ମହାନଗରୀର ରାତ୍ରି 1950ରେ ଲେଖିଥିଲେ। ରୁଟି ଓ ଚନ୍ଦ୍ର, ସବୁଜ ପତ୍ର ଓ ଧୂସର ଗୋଲାପ, ମାଂସର କୋଣାର୍କ, ଦୁଇ ସୀମାନ୍ତ, ମହାନିର୍ମାଣ, ଯଦୁବଂଶ ଓ ଅନ୍ୟାନ୍ୟ ଗଳ୍ପ, ରାଜଧାନୀ ଓ ଅନ୍ୟାନ୍ୟ ଗଳ୍ପ। ତ ବହୁତ ଗୁଡ଼ାଏ ମେ ବି ହେଇଗଲା ସୁରେନ୍ଦ୍ର ମହାନ୍ତିଙ୍କର, କିନ୍ତୁ ପିଲାମାନେ ଇମ୍ପୋର୍ଟାଣ୍ଟ ରହିଛି, କେଉଁଟା କେତେବେଳେ ପକାଇଦେବ। ତ ଏହା ବାହାରୁ ଆଉ କ୍ୱେଶ୍ଚନ୍ ଆସିବନି, କିନ୍ତୁ ଏତିକିକୁ ତୁମେ ଟିକେ ଟ୍ରାଏ କରିବ ମନେ ରଖିବା ପାଇଁ। ତ କ୍ଷୁଦ୍ର ଗଳ୍ପ କ'ଣ ରହିଛି ସୁରେନ୍ଦ୍ର ମହାନ୍ତିଙ୍କର, ଆଉ ଥରେ ଦେଖିନେବା। କୃଷ୍ଣଚୂଡ଼ା, ମହାନଗରୀର ରାତ୍ରି, ରୁଟି ଓ ଚନ୍ଦ୍ର, ସବୁଜ ପତ୍ର ଓ ଧୂସର ଗୋଲାପ, ମାଂସର କୋଣାର୍କ, ଦୁଇ ସୀମାନ୍ତ, ମହାନିର୍ମାଣ, ଯଦୁବଂଶ ଓ ଅନ୍ୟାନ୍ୟ ଗଳ୍ପ, ରାଜଧାନୀ ଓ ଅନ୍ୟାନ୍ୟ ଗଳ୍ପ। ଆଉ ଫକୀର ମୋହନଙ୍କ ବିଷୟରେ ସେ ଲେଖିଥିଲେ, ଫକୀର ମୋହନ, ଫକୀର ମୋହନଙ୍କ ସମୀକ୍ଷା। ତ ଦୁଇଟା ସେ ଲେଖିଥିଲେ। ଫକୀର ମୋହନ ବିଷୟରେ ଲେଖିଥିଲେ, ଗୋଟେ ହେଡ଼ିଂ ଦେଇଥିଲେ ବହିର ନା ଫକୀର ମୋହନ 1950ରେ, ଆଉ ଫକୀର ମୋହନ ସମୀକ୍ଷା ଲେଖିଥିଲେ 1955ରେ। ପଥ ପୃଥିବୀ 1986ରେ, ପେକିଂ ଡାଏରୀ 1959ରେ, ସାହିତ୍ୟ ଓ ସମାଜ 1980ରେ। ହେଲା, ପେକିଂ ଡାଏରୀ 1959ରେ, ସାହିତ୍ୟ ଓ ସମାଜ 1980ରେ। ତ ଟିକେ ଚେଷ୍ଟା କରିବ ମନେ ରଖିବା ପାଇଁ, କିଛି ଯଦି ଟ୍ରିକ୍ସ ପାରୁଛ ଆପ୍ଲାଏ କରିକି ମନେ ରଖିଦେବ। ହେଲା, ତ ନେକ୍ସଟ ଆମେ ଦେଖିବା ଗୋପୀନାଥ ମହାନ୍ତି। ଏଇଟା ଆମର ଶେଷ ରହିବ, ଶେଷ ରାଇଟର। ତ ଗୋପୀନାଥ ମହାନ୍ତିଙ୍କର କ'ଣ କୃତି ରହିଛି ଦେଖିବା। ମହାନଗରୀର ଚାଷ ଲେଖିଥିଲେ ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ଲେଖିଥିଲେ ମହାନଗରୀର ଚାଷ 1940 ମସିହାରେ। ଦାଦି ବୁଢ଼ା ଇମ୍ପୋର୍ଟାଣ୍ଟ, ଦାଦି ବୁଢ଼ା କ୍ୱେଶ୍ଚନ୍ ଆସେ, 1944ରେ ଲେଖିଥିଲେ ଗୋପୀନାଥ ମହାନ୍ତି। ଏଗୁଡ଼ା ଗୋଟେ ଗୋଟେ ଉପନ୍ୟାସ। ହେଲା, ଦେନ୍ ଦେଖ ପରଜା, ପରଜା ଲେଖିଥିଲେ। ହରିଜନ, ଅମୃତର ସନ୍ତାନ, ଅମୃତର ସନ୍ତାନ ପାଇଁ ସେ ଆୱାର୍ଡ଼ ପାଇଥିଲେ, ତ ଏଇଟା ମେ ବି ଆସିପାରେ, ମନେ ରଖିବ। ଅମୃତର ସନ୍ତାନ ଲେଖିଥିଲେ 1949ରେ। ହେଲା, ତାପରେ ଶରତ ବାବୁଙ୍କ ଗଳି, ରାହୁର ଛାୟା, ସପନ ମାଟି, ଦୁଇ ପତ୍ର, ଦାନାପାଣି, ଦାନାପାଣି ଇମ୍ପୋର୍ଟାଣ୍ଟ, ଶିବ ଭାଇ, ମାଟି ମଟାଳ ପାଇଁ ମଧ୍ୟ ସେ ଆୱାର୍ଡ଼ ପାଇଥିଲେ। ମାଟି ମଟାଳ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗୋପୀନାଥ ମହାନ୍ତି ଆୱାର୍ଡ଼ ପାଇଥିଲେ ମାଟି ମଟାଳ ପାଇଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ନବବଧୂ ସେ ଲେଖିଥିଲେ। ହେଲା, ଆଉ ଥରେ ଦେଖିନେବା ଗୋପୀନାଥ ମହାନ୍ତି କ'ଣ ଲେଖିଥିଲେ ନା ପରଜା, ହରିଜନ, ଦାଦି ବୁଢ଼ା, ମହାନଗରୀର ଚାଷ, ଅମୃତର ସନ୍ତାନ, ଶରତ ବାବୁଙ୍କ ଗଳି, ରାହୁର ଛାୟା, ସପନ ମାଟି, ଦୁଇ ପତ୍ର, ଦାନାପାଣି, ଶିବ ଭାଇ, ମାଟି ମଟାଳ, ନବବଧୂ। ଏଗୁଡ଼ା ଗୋଟେ ଗୋଟେ ଉପନ୍ୟାସ। ତାପରେ ଗଳ୍ପ ବି ମଧ୍ୟ ସେ କିଛି ଲେଖିଥିଲେ, ତ ଦେଖିନେବା। ତ ଗୋପୀନାଥ ମହାନ୍ତିଙ୍କର ଗଳ୍ପ କ'ଣ ରହିଛି ନା ମାଟିଆ ବୁରୁଜ, କାଉ କୋଇଲି, ସଞ୍ଜବତୀ, ପାଳଭୂତ, ଝଟ, ବୁଢ଼ା କବି, ଉଡ଼ନ୍ତା ଖଇ। ହେଲା, ମାଟି ବୁରୁଜ, କାଉ କୋଇଲି, ସଞ୍ଜବତୀ, ପାଳଭୂତ, ଝଟ, ବୁଢ଼ା କବି, ଉଡ଼ନ୍ତା ଖଇ। ତ ଏତିକି ରହିବ ଇମ୍ପୋର୍ଟାଣ୍ଟ ଜିନିଷ ଯେତିକି ତୁମ ସିଲାବସ୍ରେ ଦେଇଛି। ଫକୀରମୋହନ ସେନାପତି, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ରାଧାନାଥ ରାୟ, ତ ଏଇମାନଙ୍କ ବିଷୟରେ ଆମେ କିଛି ଡିସ୍କସନ୍ କଲୁ। ୟା ବାହାରୁ ତୁମର କ୍ୱେଶ୍ଚନ୍ ଆସିବ ନାହିଁ, ମୁଁ ଅଲରେଡ଼ି ତୁମକୁ କହିଦେଇଛି, କିନ୍ତୁ ଏତିକିକୁ ତୁମକୁ ମନେ ରଖିକି ଯିବାକୁ ପଡ଼ିବ। ତ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଯଦି ଇଫେକ୍ଟିଭ୍ ଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବ। Thank you.